କୋଉଠି ଭାଇ? ଏଇ ଷଡ଼ଙ୍ଗଟା ଭାଇ, କ'ଣ ସେ ଭିତରେ ଗଣ୍ଡି ଫଣ୍ଡି ମାରି ଦେଇଛନ୍ତି ନା କ'ଣ?
ଯୋଉ ଲୋକମାନେ, ପିଲାମାନେ ପଳଉଛନ୍ତି, ଛୋଟ ଛୋଟ ପିଲାମାନେ ନାଇଁ?
ହଁ।
ସେମାନେ ପଳେଇଥାଉଛନ୍ତି।
ହେଲା, ବୁଝିଲେ ନା?
ଉପରେ ସାପ ଗୋଟେ, ତଳେ ସାପ।
ଉପରେ ସାପ, ତଳେ ସାପ, ସେ ମଝିରେ ଏକା ଅଛି ସେ, ଆଉ କୁଆଡ଼େ ଫିଟିବ? ଆବିକ ଦିନରେ ମନ୍ଦିର ମହାପୁର ଘଣ୍ଟି ମଧ୍ୟ ସେମିତି।
କୋଉଠି ଭାଇ ଦେଖିପାରୁଥିବେ, ଟିକେ ରୁହ ଭାଇ, ମୁଁ ଜୁମ୍ ମାରୁଛି, ହେଲା କି? ଦେଖିପାରୁଥିବ ଭାଇ, କେତେ ଗୁଡ଼ାଏ ଅଛି। ତ ଭାଇ ଏଟାକୁ ବି ଭାଇ ପିଲାମାନେ ଛାଡ଼ୁନାହାନ୍ତି, ଚୋରି କରିବାକୁ ପଳେଇ ଆସୁଛନ୍ତି। ଶିବ, ଆଗକୁ ଟିକେ ଆସିଲୁ ଭାଇ, ମୋ ପାଦ ଫଟୋ ଗାଇଗଲାଣି। ଓ ଭାଇ, ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି ଗୋଟେ କେରକେରା ଜାଗାକୁ ଯିବୁ। ସତରେ ଭାଇ, କେରକେରା ଜାଗା। ତ ଭାଇ, ଆମେ ଆଜି ଯୋଉଠିକି ଯିବୁ କି କୋଦଳା ଦଣ୍ଡେଶ୍ୱର ମନ୍ଦିର। ତ ଭାଇ, ଆମର ଏଇ ପାଖରେ ମନ୍ଦିର ହେଇକି ତ ଭାଇ ଗୋଟେ ବର୍ଷୁଟେ ହବ ମୁଁ ସେଟାକୁ ଯାଇନି।
ଭାଇ, ମୁଁ ଯାଉଛି।
ବୋଲବମ୍ ଭକ୍ତ ତ, ଭୋଲେ ବାବା ଭକ୍ତ। ତ ଭାଇ, ସେଟାକୁ ଯିବା, ଶିବ ମନ୍ଦିର ସେଟା, ହେଲା କି? ତ ଭାଇ, ସେଠି ଆମେ ଟିକେ ରିଲ୍ସ ଫିଲ୍ସ କରିବୁ। ତ ଭାଇ, ସେଠାକୁ ଯାଇକି ମନ୍ଦିର ଫନ୍ଦିର ଟିକେ ଦେଖେଇବି, ଦେଖିବେ ମନ୍ଦିର। ଭାଇ, ପୁରା କେରକେରା ମନ୍ଦିର।
ଶ୍ରାବଣ ମାସ ଚାଲିଛି ଭାଇ, ବାବାଙ୍କ ଦିନ ଚାଲିଛି।
ତ ଭାଇ, ମାନେ ମୋତେ କେତେ ଭାଇ ଅଛନ୍ତି କମେଣ୍ଟରେ କହିଛନ୍ତି କି ଭାଇ, ତମେ ଯେଉଁ ଜାଗାକୁ ଯାଉଛ ସେଠିକା ଲୋକେସନ୍ ଦିଅ, ଲୋକେସନ୍ ଦିଅ। ତ ଭାଇ, ଇଏ ଗୋଟେ କଥା। ତ ଭାଇ, ଧୀରେ ଧୀରେ କରିକି ସବୁ ଭିଡ଼ିଓରେ ମୋର ଲୋକେସନ୍ ମୁଁ ଆଡ଼୍ କରିଦେବି ନିଶ୍ଚୟ। ଭାଇ ଆସିବେ, ଆସିକି ବୁଲିକି ଯିବେ। ତ ଭାଇ, ଏବେ ଆମେ ଯେଉଁଟାକୁ ଯିବୁ କି ଆଉ କେହି ବି ନାହାନ୍ତି। ଆମର ଶିବ ଭାଇ କ୍ୟାମେରାମ୍ୟାନ୍ ଭାଇ, ମୁଁ ଆଉ ଜଣେ ଭାଇ ଅଛନ୍ତି, ସେଇ ମନ୍ଦିର ପାଖକୁ ପଳେଇଲେଣି।
ଆଉ ପାଉ ଭାଇ?
ନାଇଁ, ସେ କୁଆଡ଼େ ପଳେଇଛି। ତା ପାଖକୁ ଭାଇ, ପାଉ ପାଖକୁ କଲ୍ କଲୁ, କାହିଁ ରିସିଭ୍ କଲାନି, ଶୋଇଥିବ କି କ'ଣ। ତ ଚାଲ ଭାଇ, ଏଠୁ ବାହାରିବା, ସେଟାକୁ ଯାଇକି ମନ୍ଦିର ଦେଖାଉଛି, କେରକେରା ମନ୍ଦିର ଭାଇ। ଅ ସୁରୁ ଭାଇ, ସେଠି ଭାଇ ଗୋଟେ କେହି ଜଣେ କ'ଣ ଚୋରେଇ ଦେଇଥିଲା ନା କ'ଣ, ହେଲା କି? ମାନେ ରାତିରେ ଚୋରି କରିବାକୁ ଯାଇଥିଲା, ନଡ଼ିଆ ଚୋରି କରିବାକୁ ଯାଇଥିଲା। ମାନେ ସେ ମଝିରେ ଅଛି ଭାଇ, ତଳେ ସାପ ଉପରେ ସାପ, ସେ ପୁରା ରାତି ପାହିଲା ପର୍ଯ୍ୟନ୍ତ ଭାଇ ସେମିତି ସେ ମଝିରେ ଏକା ଅଛି।
ଭାଇ, ବାବାଙ୍କ ମହିମା ଅଛି ଭାଇ ଦଣ୍ଡେଶ୍ୱର।
ତାପରେ ଯେତେବେଳେ କି ସକାଳୁ ପୂଜାରୀ ଗଲା, ଗଲୁକୁ ଦେଖିଲା, ଦେଖିକି ତାକୁ ତଳକୁ ଆଣିଲେ ଭାଇ, ତାକୁ କେତେ ଟଙ୍କା କ'ଣ ଫାଇନ୍ ପକେଇଲେ ବୋଲି କହୁଛନ୍ତି। ତ ଚାଲ ଭାଇ, ମୁଁ ତ ସେତେ କିଛି ଜାଣିନି, ଆମର ଆଉ ଜଣେ ଭାଇ ସେଠି ଅଛନ୍ତି, ସେ ଜାଣିଛନ୍ତି, ତାଙ୍କୁ ପଚାରିବା, ସେ ସବୁ କହିବେ, ମନ୍ଦିର ଦେଖେଇବି। ଚାଲ ବାହାରିବା, ଚାଲ ଭାଇ। ତ ଭାଇ, ଆମେ ଏବେ ମାର୍କେଟ ଉପରକୁ ପଳେଇ ଆସିଛୁ, ହେଲା କି? ଦେଖିପାରୁଥିବ ଭାଇ, କୋଉଠି ଦେଖ, ସେଇ ଗେଟ୍ଟା ଯେଉଁ ଦେଖାଯାଉଛି ଏଇ ଭିତରକୁ। ଭାଇ ଚାଲ, ମନ୍ଦିର ପାଖାପାଖି ପଳେଇ ଆସିଲୁଣୁ। ଆରେ, ସେ ଶିବ ଭାଇ କୋଉଠି ଅଛନ୍ତି? ସେ ମନ୍ଦିର ଭିତରେ। ତ ଭାଇ, ଆମକୁ ଯିଏକି ଜଗିଛନ୍ତି ସେଇଠି କାହିଁ ନାହାନ୍ତି? ହଁ, ଅଛନ୍ତି, ଅଛନ୍ତି, ଅଛନ୍ତି ଶିବ ଭାଇ। ଓ ଭାଇ, ଚାଲ ଭାଇ, ସେପଟେ ଯାଇକି ଗେଟ୍ଟା ଟିକେ ଦେଖାଉଛି। ଆଉ କେହି ବି ନାହାନ୍ତି, ଆମର ଶିବ ଭାଇ ଥିଲେ, ଶିବକୁ ଶିବ। ଚାଲ ଚାଲ ଚାଲ, ବାହାରି ଚାଲ, ଆଗକୁ ଯିବା। ଭାଇ, ଟିକେ ଆମର ଟିକେ ଭୁଲି ଯାଇଥିଲୁ ଗୋଟେ ଜିନିଷ, କୋଉଟା ନା ପାଣି ଟିକେ କିଣିବୁ। ତା ଦୋକାନ ବନ୍ଦ ଭାଇ, ଦୋକାନ ବନ୍ଦ। ତ ଭାଇ, ପାଖଟା କ'ଣ ପାଣି କିଣିବା, ଚାଲ। ଭିତରେ ଭାଇ ପାଣି ସୁବିଧା ଅଛି। ଗେଟ୍ଟା ଭାଇ ଦେଖିପାରୁଥିବ ଭାଇ, କେରକେରା ଭାଇ। ଚାଲ, ମନ୍ଦିର ପାଖାପାଖି ପଳେଇ ଆସିଲେଣି। ଏଇଟା ସବୁ ଭାଇ ଭଡ଼ାରେ ଏରା ରହୁଛନ୍ତି, ଏଇଟା ସବୁ ଭାଇ ରୁମ୍ ଭଡ଼ା ମିଳୁଛି। ଏଇଟା ଭାଇ ନାମ ଘର, ହେଲା କି? ଟିକେ ରଖିଲୁ, ରଖିଲୁ। ଏଇଟା ଭାଇ ନାମ ଘର ଦଣ୍ଡେଶ୍ୱର ମନ୍ଦିରର। ତ ଭାଇ, ଏଇଟା ପୁରା ବର୍ଷ ବର୍ଷ ସଂଖ୍ୟା ହରେ ରାମ ହରେ କୃଷ୍ଣ ଚାଲିଥିବ, କେବେ ବି ଭାଇ ବନ୍ଦ ନାହିଁ। ଭାଇ, ଯଜ୍ଞ ହେଇଥିଲା କୋଉଠି। ଦେଖ ଭାଇ, ସେ ଘର ବି ଆହୁରି ଭାଙ୍ଗିନି। ଧୀରେ ଧୀରେ ଚାଲିରେ ଦେଖିବେ, ଖାଲି ଧାଇଁ ଧାଇଁ ପଳଉଛୁ। ଓ ଭାଇ, ରଖେ ରଖେ, ସେ ସାଇଡ୍ ରଖେ। ସ୍ପିଡ ପଳଉଛି କୁଆଡ଼େ ଦୂର ଜାଗା ପାଇଲା ଭଳିଆ ସ୍ପିଡ ପଳଉଛି। ଓ ଭାଇ, ତ ସାଇଡ୍ ଧରେ ଭାଇ, ଦେଖିପାରୁଥିବ।
ତେଲ ବଞ୍ଚେଇଲି, ଷ୍ଟାର୍ଟ ବନ୍ଦ କରି ସେଇଠୁ ଯାଉଛନ୍ତି।
ତ ଭାଇ, ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ, ତ ଭାଇ ମୁଁ ସେ ଭାଷା କାହିଁ କହିଲି, ଯିବା ବେଳକୁ ଏଇଠି ଭାଇ ସରି, ଗୋଡ଼ ଧୋଇକି ଭାଇ ଏଇଠୁ ଯାଉଛନ୍ତି ସମସ୍ତେ। ତ ଭାଇ, ପାଣି ତ ଏବେ ନାହିଁ ଏ ଭିତରେ। ଚାଲ ଭିତରକୁ ଯିବା ଶିବ ଭାଇ। ଓ ଆମ ଶିବ ଭାଇଙ୍କୁ ଚିହ୍ନି ଦେଇ ତ ସମସ୍ତେ, ହେଲା କି? ଗୁରୁଜୀ, ଯିଏ ବି ପଢ଼ିବାର ଅଛି, ଛୋଟ ଛୋଟ ପିଲାମାନଙ୍କୁ ପଢ଼ଉଛନ୍ତି। ଶିବ ଭାଇ, ସରି ଗୁରୁଜୀ, କ'ଣ ଟିକେ କୁହ। ହଁ, କ'ଣ ଟିକେ କୁହ।
ଆଉ କ'ଣ କହିବି ଆଉ?
ତମେ କୋଉ କ୍ଲାସ୍ ପିଲାମାନଙ୍କୁ ପଢ଼ଉଛ ଟିକେ କହିଦିଅ, ପିଲାମାନେ ଆସି ଟ୍ୟୁସନ୍ ହେବେ ତମ ପାଖରେ।
1 to 10 ପର୍ଯ୍ୟନ୍ତ ପଢ଼ଉଛି।
10 ପର୍ଯ୍ୟନ୍ତ।
ତ ଦେଖାଯାଉ କିଏ କେମିତି, କାହା ଭାଗ୍ୟରେ କ'ଣ ଅଛି, କିଏ ଭବିଷ୍ୟତ ଗଢ଼ିବ, କିଏ ଚୋର ମଧ୍ୟ ହେଇପାରେ।
ये बड़ी अच्छी बात कही आप।
ଏ ଚୋର କଥାରୁ ଶିବ ଭାଇ କ'ଣ ଧରା ପଡ଼ିଲା? ଏଇଠୁ କିଏ କ'ଣ ଚୋରେଇ ଥିଲା ନା କ'ଣ? ଚାଲ ମନ୍ଦିର ଭିତରକୁ ଯିବା, ଶିବ ଭାଇଙ୍କୁ ପଚାରିବା। ଶିବ ଭାଇ ଜାଣିଛନ୍ତି। ଚାବି କାଢିଲୁ ରେ ବାଇକ୍ର? ତ ସାର୍ଟ ଧରି ଆସେ। ଓ ଭାଇ, କୋଉଠି ଭାଇ? ସେପଟକୁ ଆମେ ଯିବୁ ଭିଡ଼ିଓ କରିବାକୁ। ତ ଭାଇ, ଗୋଟେ କେତେ ଦିନ ପରେ ଭାଇ ମନ୍ଦିର ଭିତରକୁ ଆସିଛୁ। ତ ଚାଲ ଯିବା, ଦେଖାଉଛି ମନ୍ଦିର। ଓ ଭାଇ, ଆଗରେ ଭାଇ ଦେଖ, ବଡ଼ ଷଣ୍ଢ ଗୋଟେ ଅଛି, ବୃଷଭ। କେରକେରା ଭାଇ। ଚାଲ ଭାଇ, ଭିତରକୁ ଯିବା। ଟିଂ ଭାଇ, ପୁରା କେରକେରା ଭାଇ। ଆଗରୁ ମାନେ ଏତେ ମାନେ ସାଇଜରେ ଭାଇ ମନ୍ଦିର ନ ମାନେ ସେତେ ଷ୍ଟାଇଲିଶ ଭାଇ ହେଇନଥିଲା। ମାନେ ଭାଇ ଫୁଲ ଗଛ ଲଗେଇକି ପୁରା କେରକେରା ଭାଇ ଦେଖାଯାଉଛି। ଏଇ ସାଇଡ଼ରେ ଭାଇ ଦେଖିପାରୁଥିବ କ'ଣ ସବୁ ମୂର୍ତ୍ତି ଆଗ। ଭାଇ, ମୁଁ ଜାଣିନି ଭାଇ, ମୁଁ ଖାଲି ଦେଖେଇ ଦଉଛି, ଖାଲି ଦେଖ ହେଲା।
ଆଚ୍ଛା।
ଏବର ପିଲାମାନେ ଭାଇ ସେ ଟିକେ କୋଉଟା କୋଉ ଠାକୁର ଭାଇ ମୁଁ ଜାଣିନି। ଏଇଠି ଯେଉଁ ଅଛନ୍ତି ଲାଇନ୍ରେ ସବୁ, ମୁଁ ଜାଣିନି କିଛି ବି। ତ ଭାଇ, ତଳେ ଲେଖା ହେଇଛି ସବୁ, ହେଲା କି? ଦେଖିପାରୁଥିବ। ସେ ଭାଇ ଜାଣିଛନ୍ତି। ହଁ, ଲେଖା ହେଇଛି ବା, ସବୁ ଲେଖା ହେଇଛି। ଲେଖା ମାନେ ପଢ଼ିକି ଭାଇ ଜାଣିପାରୁଥିବେ, ହେଲା କି? ଓ ଭାଇ, ପାଦ ଯାକ ଏମିତି ତାତୁଛି ଆଉ କୁହନି। ତ ଭାଇ ଦେଖ କେମିତି ସିନ୍ ନା ଦେଖାଉଛି ଭାଇ। ଫୁଲ ଗଛ ସବୁ ଲଗେଇ ଦେଇଛନ୍ତି ପୁରା ଭାଇ କେରକେରା। ତ ଭାଇ, ଏଇଟା ଟିକେ ମୁଁ ସିନେମାଟିକ୍ ସର୍ଟରେ ଟିକେ ନେବି, ଦେଖିବେ, ହେଲା କି? ନେଉଛି ସିନେମାଟିକ୍ ସର୍ଟରେ। ଦେଖିପାରୁଥିବ ଭାଇ, ଏଟାକ ମୁଁ ଯେଉଁ ଏବେ ନେଉଛି କି ମାନେ ସିନେମାଟିକ୍ ସର୍ଟ ଭାଇ, ପୁରା କେରକେରା। ଆମ କ୍ୟାମେରାମ୍ୟାନ୍ ଆସୁଛି, ଆମ ଶିବ ଭାଇ କୁଆଡ଼େ ସିଆଡ଼େ ପଳେଇଲେଣି, ଗୁରୁଜୀ। ଓ ଭାଇ, ସିନେମାଟିକ୍ ସର୍ଟଟା କେମିତି ଆସୁଛି ଭାଇ, ବ୍ଲର୍ ହେଇକି ଭାଇ ଆସୁଛି। ରୋ ଭାଇ, ଉପରଟା ଟିକେ ଦେଖାଉଛି, ମନ୍ଦିର ପଟଟା ଭାଇ। ସିନେମାଟିକ୍ ସର୍ଟ ଆଗ ପୁରା ଭାଇ କେରକେରା ଦେଖାଯାଉଛି। ଶିବ ଭାଇ, ଟିକେ ହାଏ ବୋଲି କହିଦିଅ। ନମସ୍କାର। ଓ ଭାଇ, ଏଇଟା ଭାଇ ସିନେମାଟିକ୍ ସର୍ଟ। ଆଉ ଟିକେ ଭାଇ ପଛକୁ ଯିବାକୁ ପଡ଼ିବ, କାହିଁକିନା ପୁରା ଗେପ୍ ମାରିକି ଭାଇ ଆଗକୁ ଗୋଟେ ପାଲଟେ କ'ଣ ପଳେଇ ଆସିଲା, ବ୍ଲର୍ ହେଇଗଲା। ସିନେମାଟିକ୍ ସର୍ଟ ଭାଇ ପୁରା କେରକେରା। ଆଉ ଟିକେ ଭାଇ ଦେଖାଉଛି, ସିନେମାଟିକ୍ ସର୍ଟଟା ଟିକେ ଦେଖ। ଓ ଭାଇ, ଶିବ, ଆଗକୁ ଟିକେ ଆସିଲୁ ଭାଇ, ମୋ ପାଦ ଫଟୋ ହେଇଗଲାଣି। ଓ ଭାଇ, ଏପଟେ ଆସିଲୁ। ସିନେମାଟିକ୍ ସର୍ଟ ଭାଇ ପୁରା କେରକେରା। ତ ଚାଲ ଭାଇ, ଆଗକୁ ଯିବା। ତ ଭାଇ, ସିନେମାଟିକ୍ ସର୍ଟ ଦେଖିଲ କେଉଁ ରେଟ୍ର ଦେଖାଯାଉଛି ଭାଇ, ପୁରା କେରକେରା। ଉପର ଆଗ ଭାଇ ଆଉ ଟିକେ ଦେଖେଇ ଦେଉଛି, ଦେଖିଦିଅ ଭାଇ। ଯେତେବେଳେ କି ମାନେ ଶିବରାତ୍ରକୁ ଭାଇ, ମୁଁ ଭାବୁଛି କେଉଁ ମନ୍ଦିରରେ ବି ଭାଇ ଏମିତି ଗହଳି ହେବନି। ହବ ଶିବ ଭାଇ? ମାନେ ଭାଇ, ଶିବରାତ୍ରକୁ ଭାଇ କେଉଁ ମନ୍ଦିରରେ ବି ଏତେ ଗହଳି ମାନେ ଭାଇ ପୁରା କେରକେରା।
ଲୋକ ବସୁଛନ୍ତି।
ହଁ, ସେପଟେ ତ ଭାଇ ପୁରା ଫୁଲ୍ ହେଇଯାଉଛନ୍ତି ପୁରା ଲୋକ। ମାନେ କେବେ ବି ଭାଇ ଆସିବ, ମାନେ ଆମର ଦଣ୍ଡେଶ୍ୱର ମନ୍ଦିର କୋଦଳା ଆସିବ, ଆସିକି ଭାଇ ନିଶ୍ଚୟ ଆସିକି ଭାଇ ବୁଲିକି ଯାଅ। ଶିବରାତ୍ରକୁ ଭାଇ ଆସିବ, ଖାଲି ଶିବରାତ୍ରକୁ ନାହିଁ ଭାଇ, ଯେତେବେଳେ ଫ୍ରି ମିଳିବ ଆସିକି ବୁଲିକି ଯିବେ ଶିବ ବିବାହକୁ। ତ ଭାଇ ପୁରା କେରକେରା ଦେଖାଉଛି।
ଭାଇ, କେରକେରା ପୁରା।
ଦଣ୍ଡ ମହାପ୍ରଭୁଙ୍କର ବଡ଼ ଯାତ୍ରା ହେଉଛି ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା ଭାଇ ବି ଗୋଟେ ବଡ଼ ଯାତ୍ରା ହେଉଛି। ତ ଭାଇ ଆସିବି କେତେବେଳେ, ମୁଁ ଭିଡ଼ିଓ କରିକି ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ଆମର ଦେଉଳ ପୂର୍ଣ୍ଣିମା ଯାତ୍ରା।
ଯୋଉ ଗଣ୍ଡି ଯେ କେବେ ଦେଖିନଥିବେ।
ହୁଁ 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 ଗଣ୍ଡିବାଣ ପୁରା ଭାଇ ପୁରା କେରକେରା।
ଗଣ୍ଡି।
ଚାଲ ଭାଇ, ମନ୍ଦିର ତ ଭାଇ ଲକ୍ ହେଇଯାଇଛି। ଆମେ ଭାଇ ଖରାବେଳିଆ ଟାଇମ୍ ଦେଖିକି ବାହାରିଥିଲୁ, କାହିଁକି ନା ଭାଇ ଟିକେ ଆମେ ରିଲ୍ସ ଭିଡ଼ିଓ କରିବୁ।
ଫାଷ୍ଟ ଆସ, ଏପଟେ ଯିବା ଆସ।
କୋପଟେ? ଏପଟେ ଭାଇ ଚାଲ, ଚାରିପଟ ଆଗ ଟିକେ ଦେଖେଇଦେବୁ। ଦେଖେଇ ଦେଇକି ଭାଇ ଆସିକି ଭାଇ ମନ୍ଦିର ଦର୍ଶନ ବାହାରେ ହିଁ ରହି କରିଦେବା। କ'ଣ?
ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟଲିଙ୍ଗ ସେଠି ଅଛି।
ସୂର୍ଯ୍ୟ ମନ୍ଦିର ଏଇଟା ନାହିଁ ସେ ଭାଇ, ସେଠି କ'ଣ ପଇସା ଲଗେଇଲେ ଲାଗୁଛି ପରା?
ହଁ, ଏଠି ପଇସା ଲଗେଇଲେ ଲାଗୁଛି।
ତ ଭାଇ ସେଠି କ'ଣ ଟଙ୍କିକିଆ 2 ଟଙ୍କିଆ ହେଲା କି ମନସ୍କାମନା ମାନେ କ'ଣ ମୁଣ୍ଡିଆଟେ ମାରିକି ସେଠି ଭାଇ ଏମିତି ଲଗେଇବେ ପଇସା ଗୋଟେ ଏଇଠି।
ଆରେ।
ଏଇଠି ପଇସା ଲଗେଇବେ ତ ଭାଇ ଏମିତି ଛପିକି ଏଇଠି ଲାଗିକି ରହିବ।
ଏ ଭାଇ, ଚେଞ୍ଜ ଫେଞ୍ଜ କଣ ଅଛି?
ନା।
ମୋ ପାଖରେ ପଇସା ନାହିଁ ରେ, ଭିକାରୀ ମୁଁ। ଏଇଟା ଆମ ଗଣପତି।
ତ ଚାଲ ଗଣପତି। ତ ଭାଇ ମନ୍ଦିର କାମ ଚାଲିଛି ଏଇଠି ଆହୁରି। ଏଇଠି ଗୋଟେ କି ମନ୍ଦିର ଅଛି ଭାଇ?
ଏଇଟା ବିଶ୍ୱ ମୂର୍ତ୍ତି ଏଇଟା। ଏଇଟା ଶନି ମନ୍ଦିର।
ଶନି ମନ୍ଦିର।
ଏଟା କି ମନ୍ଦିର ହବ ଆଜ୍ଞା? ସତ୍ୟବାନ ସାବିତ୍ରୀ।
ସତ୍ୟବାନ ସାବିତ୍ରୀ।
ସେଇଟା ଦେଖୁ।
ତ ଭାଇ ଆର୍ଟ କରା ଚାଲିଛି।
ଏଠି ମୁହଁଟା ଦେଖେଇ ଦିଅ।
ଡିଜାଇନ।
ତ ଚାଲ ଭାଇ, ଯିବା ଆଗକୁ ଯାଇ ଭାଇ ଟିକେ ମନ୍ଦିର ଦର୍ଶନ କରିଦେଇକି ଆମେ ଏଇଠୁ ଭାଇ ଟିକେ ତାପରେ ବାହାରିବୁ, ଭିଡ଼ିଓ ଫିଡ଼ିଓ କରିବୁ। ଯୋପଟେ ବି ଭାଇ ଭିଡ଼ିଓ କରିବୁ, ସେପଟଟା ମୁଁ ଯାଇକି ଦେଖେଇବି। ତ ଚାଲ। ଓ, କୋଉଠି ଏଇଠି? ଓ ଭାଇ, ସରି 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 ସରି, ମୁଁ ଜାଣିନି। ଆଁ? ଇଆଡ଼େ ଯାଇଛି। ତ ଚାଲ ଶିବ ଭାଇ, ଆସିବା ଯିବା। ଚାଲ, ମନ୍ଦିରଟା ଟିକେ ଦେଖେଇଦେବା, ଦେଖେଇ ଦେଇକି ଏଠୁ ବାହାରିବା। ଚାଲ ଭାଇ, ମନ୍ଦିରଟା ଟିକେ ଦେଖାଉଛି। ଲକ୍ ତ ଭାଇ ହେଇଯାଇଛି। କ'ଣ ଶିବ ଭାଇ, ଯେଉଁ କହୁଥିଲ କ'ଣ ଏଇଠି କିଏ କ'ଣ ଭାଇ ଯେଉଁ କହୁନଥିଲି କି ନଡ଼ିଆ ଗଛକୁ କିଏ ଗୋଟେ ଚଢ଼ିକି କିଏ ଗୋଟେ ଚୋରି କୋଉଠି କୋଉଠି?
ଜଣେ ଚଢ଼ିଥିଲା।
ଏଇ ନଡ଼ିଆ ଗଛରେ ହେଲା କି ଏଇଥିରେ କି ଭାଇ ସେଇଥିରେ ଆମେ ଜାଣିନୁ। ଉପରକୁ ଭାଇ ଚଢ଼ିକି
ଜଣେ ଚଢ଼ିଥିଲା, ମାନେ ତଳେ ଖାଲି ସାପ।
ତଳେ ସାପ, ଉପରେ ସାପ।
ହଁ, ବିଗତ ଦିନେ କିଛି ବହୁତ ଦିନ ହେଇଗଲାଣି, ସାପ ହେଲେ ସବୁ ଗୁରାଳି ମଧ୍ୟ କରୁଥିଲେ। ଆଉ ସେ ପିଲା ଓହ୍ଲେଇ ପାରୁନି, ଆଉ ଖାଲି ସାପ ସାପ ହଉଛି ହେଲା, ବୁଝିଲେ ନା?
ଉପରେ ସାପ ଗୋଟେ, ତଳେ ସାପ।
ଉପରେ ସାପ, ତଳେ ସାପ, ସେ ମଝିରେ ଏକା ଅଛି ସେ, ଆଉ କୁଆଡ଼େ ଫିଟିବ ପାରୁନି। ଆଉ ବିଗତ ଦିନରେ ମନ୍ଦିର ମହାପୁର ଘଣ୍ଟି ମଧ୍ୟ ସେମିତି।
ଘଣ୍ଟି ଚୋରି।
ଘଣ୍ଟି କେତେ ଜଣ ଚୋରିବାକୁ ଆସିଥିଲେ, ଓହଳିକି ଅଛି ସେ କ'ଣ ନା ତଳେ ଖାଲି ସାପ ଦେଖିଲା।
ତଳେ ସାପ।
ମାନେ ସକାଳେ ହେଇଗଲାଣି। ସେ କହୁଛି ସାପ। ଆରେ ଲୋକ ନୁହଁ କିଛି ନାହିଁ, ନାଇଁ ସାପ ଖାଲି ଏମିତି ଆସି କହୁଛି। ମହାପ୍ରଭୁ କୃପା କେମିତି କେମିତି ଦେଇଛନ୍ତି ଭଗବାନ।
ହୁଡି ହୁଡି ଯୋଉ ତମ୍ବା ସାପ ବୋଲି କହୁଛ, ହୁଡି ହୁଡି ଭାଇ ସେଟାକୁ ମାନେ ଲୋକମାନଙ୍କୁ ଭାଇ ଏତେ ଅଭାବ ପଡ଼ିଲାଣି ଯେ ଭାଇ ଉପରେ ଦେଖ କେତେ ଗୁଡ଼ାକ ପିତ୍ତଳ ସାପ ଅଛି। ହୁଡି ଭାଇ ଦେଖିପାରୁଥିବେ। ଟିକେ ରୁହ ଭାଇ, ମୁଁ ଜୁମ୍ ମାରୁଛି, ହେଲା କି? ଦେଖିପାରୁଥିବ ଭାଇ କେତେ ଗୁଡ଼ାଏ ଅଛି। ତ ଭାଇ ଏଟାକୁ ବି ଭାଇ ପିଲାମାନେ ଛାଡ଼ୁନାହାନ୍ତି, ଚୋରି କରିବାକୁ ପଳେଇ ଆସୁଛନ୍ତି।
ଏଗୁଡ଼ା ଭାଇ ମୂର୍ତ୍ତି ଆମେ ଦେଖୁଛନ୍ତି, ଯିଏ ଯଦି ପାପ କାମ କରିବ ବୋଲେ ଏଗୁଡ଼ା ସାପ ହେଇକା ବାହାରିବ।
ପଥର କୂଅ। ତ ଭାଇ ଏଇଟା ଗୋଟେ ଆଗର ପଥର କୂଅ, ଦେଖିକି ଯାରା ହବ। ଓ ଭାଇ।
କିନ୍ତୁ ପଥର କାଟା।
ଏ କଇଁଚ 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 ଗୋଟେ କଇଁଚ କଇଁଚ।
ଭାଇ, ଏ ପଥର କାଟା ହେଇଛି।
ହଁ।
ଏରା ରଜାଙ୍କ ଅମଳରୁ ହେଇଥିଲା, ଆଠଗଡ଼ ରଜା।
ହୁଁ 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 ହୁଁ
ଆଠଗଡ଼ ରଜା ଅମଳରୁ ଏଇ କୂଅ ହେଇଥିଲା।
ଏ କୂଅ ତ ଭାଇ ପଥର କୂଅ କାଟି କାଟିକି ଭାଇ କରୁଛନ୍ତି।
ମାନେ ଆଠଗଡ଼ ରଜା।
ଭାଇ, ଏ ପଥର ଏମିତି ନାହିଁ କି ଜଏଣ୍ଟ ଜଏଣ୍ଟ କରିବି। ପଥର ଏମିତି ପୁରା ଏମିତି କାଟା ହେଇଛି, ଚାରିକଣିଆ କରି କାଟା ହେଇ ଥୁଆ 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 ଥୁଆ।
କାଟି କାଟିକି।
ଏଟା ଆଠଗଡ଼ ରଜା ଅମଳର କୂଅ।
ଆଗର କୂଅ ଆଗ ତ ଏରାକ। ଓ ଭାଇ, ଢୋଲ ଏଇଟା ଟାଇମ୍ ବାଇ ଟାଇମ୍ ଦୁମ୍ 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 ବାଜୁଛି। ଜୟ ଶ୍ରୀରାମ। ଆସ ଆସ ଶିବ ଭାଇ, ବଜରଙ୍ଗବାଲି।
ଏଇଟା ଭାଇ କି ମନ୍ଦିର ଜାଣିପାରୁଛ ତ? ଇଆଡ଼େ ଦେଖେଇଦେବି। ହନୁମାନ।
ଜୟ ଶ୍ରୀରାମ। ତ ଭାଇ ଆଗକୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। ଜୟ ଶ୍ରୀରାମ। ତ ଚାଲ ଭାଇ ଯିବା ସାମ୍ନାସାମ୍ନି। ଭାଇ ମନ୍ଦିର ତ ଗେଟ୍ ପଡ଼ିଯାଇଛି। ତ ଭାଇ ଏ ଦାନ ହୁଣ୍ଡି ଦେଖିଲୁ ଭାଇ ଧରା ପଡ଼ିଲା। ତ ଭାଇ ଏ ଦାନ ହୁଣ୍ଡି ବି ଯୋଉ ଆସିକି ମାନେ ଏଠିକା ପିଲାମାନେ ଏଇଟାକୁ ବି ଭାଇ ଭାଙ୍ଗିକିରି ନେଇଥିଲେ ଭାଇ, ଧରା ପଡ଼ିଗଲା। ହେଲା କି ଯୋଉ ମାଡ଼ ଭାଇ ସେମାନଙ୍କୁ ଆଉ କୁହନ, କେରକେରା ମାଡ଼।
ଏଇଟା ଭାଇ କଳି କଳି ସବୁ।
ତ ଚାଲ ଭାଇ ଯିବା ସେଇଠିକି ଯାଇକି ଭାଇ ମନ୍ଦିର ଭିତରଟା ଟିକେ ଦେଖେଇ ଦେଉଛି। ତାପରେ ଭାଇ ଆମେ ଯୋଉଠିକି ଭିଡ଼ିଓ କରିବୁ, ଆମର ସେପଟେ ଭିଡ଼ିଓ କରିବୁ, ଦେଖେଇବି। ତ ଚାଲ। ମନ୍ଦିର ଦେଖିପାରୁଥିବ ଭାଇ, ଗେଟ୍ ବନ୍ଦ ହେଇଯାଇଛି। ହେଲା କି ଗେଟ୍ ବନ୍ଦ ହେଇଯାଇଛି ଭାଇ, ମନ୍ଦିର ଗେଟ୍ ବନ୍ଦ। ତ ଭାଇ ମୁଁ ଆଉ ଥରେ କେବେ ଆସିବି, ମାନେ ସକାଳେ କେବେ ଆସିବି। ହଁ, ଚାଲ, ସକାଳେ କେବେ ମୁଁ ଆସିବି ଭାଇ, ହେଲା କି? ଆଉ ଥରେ କେଉଁଦିନ ଭାଇ ଗୋଟେ ଫ୍ରି ହେଲେ ଆସିବି। ଆସିବି ଭାଇ ମନ୍ଦିର ପୁରା ଦର୍ଶନ କରିବି। କ'ଣ? ରୁକ୍ମଣୀ।
ରୁକ୍ମଣୀ ବିବାହ, ଶିବ ମହାପ୍ରଭୁ ବିବାହ ନାହାନ୍ତି?
ହଁ।
ଏଇଟା ତାଙ୍କ ମଣ୍ଡପ।
କୋଉଟା, ଏଇଟା?
ହଁ, ଏଇଟା ବାହାଘର ହେଉଛି।
ଏଇଠି ବାହାଘର ହେଉଛି ନାଇଁ କି?
ବାହାଘର ବେଦୀ।
ଓହୋ ହୋ ହଁ ହଁ ଏଇଟା ଶିବ ଭାଇ ତ ମୋତେ ଫାର୍ଷ୍ଟ ଟାଇମ୍ କହିଲ, ମୁଁ କିଛି ହେଲେ ଜାଣିନି। ମୁଁ ଭାବିଲି କ'ଣ ଏଇଟା ଗୋଟେ ଷ୍ଟାଇଲ୍ କେମିତି ଗୋଟେ କରୁଛନ୍ତି।
ଏଇଟା ଯେତେବେଳେ ଶିବ ବିବାହ ହେଉଛନ୍ତି, ଏଠି ରୁକ୍ମିଣୀ ଶିବ ମହାପ୍ରଭୁ ମିଶେଇକିରି ଏଠି ବାହାଘର କରାହଉଛି।
ଓହୋ ହଁ ହଁ
ଆଉ ବହୁତ ପୁରାତନ ମନ୍ଦିର ଏଇଟା। ଏବେ ସିନା ଟିକେ କାରୁକାର୍ଯ୍ୟ ଚାଲିଛି, ବହୁତ ପୁରୁଣା ମନ୍ଦିର ଏଇଠି। ମାନେ କହୁଛନ୍ତି ଅଷ୍ଟଶମ୍ଭୁରେ ମଧ୍ୟ ଦଣ୍ଡେଶ୍ୱର ମହାପ୍ରଭୁ ଯାଉଛନ୍ତି। ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ଆଠଟା ମହାପ୍ରଭୁ ଅଛନ୍ତି।
ଆଠଟା ଆଠଟା।
ତ ଫାସି କୋଦଳା କିଛି କିଛି ବହୁତ ଗୁଡ଼ିଏ ଅଛନ୍ତି। ତ ଦଣ୍ଡେଶ୍ୱର ମହାପ୍ରଭୁ ବୋଲେ ବହୁତ ଜଣ ମାନୁଥାଉଛନ୍ତି ମଧ୍ୟ। ଏମିତି କି କୋଉ ଟାଇପ୍ର।
ହୁଁ ହୁଁ ମୁଁ ଭାବିଥିଲି ଭାଇ କ'ଣ ଜାଣିଛ କି, ମାନେ ଏଇଟା ଖାଲି ଷ୍ଟାଇଲ୍ କେମିତି ଅଛି। ଦେଖିଲା ବେଳକୁ ଭାଇ ସେଇଠି କ'ଣ ରୁକ୍ମଣୀ ବାହାଘର ସେଇଠି ହେଉଛି ଭାଇ। ତ ଚାଲ ଭାଇ, ଆମେ ଯୋଉଠିକି ଭିଡ଼ିଓ କରିବୁ ସେଇ ଲୋକଗୁଡ଼ା ଭାଇ ଦେଖାଉଛି। ଓ ଭାଇ, କେତେ ଜୋରେ ଖରା ହେଉଛି ହେଲେ କହିଲେ, ଜୋରିଆ ଖରା ହେଉଛି ଭାଇ, ଦେଖିପାରୁଥିବ। ଓ ଭାଇ, ଖାଲି ବାଦୁଡ଼ି ଆଗ ଭାଇ ସେ ଗଛରେ ପୁରା ଲାଗି ଅଛନ୍ତି, ଖାଲି କେଁ କେଁ ହେଉଛନ୍ତି। ଖାଲି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, କ୍ୟାମେରାରେ ଦେଖାଯାଉନଥିବ ଯାହା ଧରା ପଡ଼ୁଛି। ଏଠି ଭାଇ ଫ୍ୟାନ୍ ସବୁ ଲାଗିଛି। ସେପଟେ ଭାଇ ଆମେ ଭିଡ଼ିଓ କରିବୁ, ହେଲା କି? ସେପଟେ ଭିଡ଼ିଓ କରିବୁ। ହାଲିଆ ଲାଗିଲେ ଭାଇ ଆସିକି ଫ୍ୟାନ୍ ଲଗେଇ ଭାଇ ଏଇଠି ବସିବୁ। ଆଉ ଚାଲ, ଆମେ ଯୋଉଠିକି ଭିଡ଼ିଓ କରିବୁ, ଚାଲ ଶିବ ଭାଇ ଯିବା। ଆହୁରି ଭାଇ ସେପଟେ ରୋଷେଇ କରୁଛନ୍ତି ସବୁ, ହେଲା କି? ଯେଉଁ ସେ ମିସ୍ତ୍ରୀ ଯେଉଁଟାକି ଆର୍ଟ କରୁଥିଲେ, ସେପଟେ ରୋଷେଇ କରୁଛନ୍ତି ମାନେ। ଆଉ ସେପଟେ ଯଜ୍ଞ ମଣ୍ଡପ ଅଛି। ତ ଭାଇ ସେଟାକୁ ଆଉ ଦେଖେଇ ପାରିବେନି, ହାଲିଆ ଲାଗିଲାଣି, ଖରା ଭାବିବନି। ଚାଲ, ଆମେ ଯୋଉଠିକି ଭିଡ଼ିଓ ମାନେ ଯୋଉଠି ଆମେ କରିବୁ ସେଇ ଜାଗାଟା ଦେଖାଉଛି, ଚାଲ ଭାଇ। ଏପଟେ ପରା ଭାଇ, ଏପଟେ ନା ଭାଇ? ଟବାଲଟା ଟିକେ ମୁଣ୍ଡରେ ପକାଇବାକୁ ପଡ଼ିବ, ନହେଲେ ଯେଉଁ ରେଟ୍ର ଖରା ଭାଇ, ମୁଁ କଳା ପଡ଼ିଛି, ନହେଲେ ମୁଁ ଜନ୍ମରୁ ଗୋରାଟା ନାହିଁ। ଆରେ ଆରେ, ଓ ଭାଇ, ଏପଟେ ଭାଇ ସବୁ ଆର୍ଟ ହେଇଯାଇଛି, ହେଲା କି? ତ ଭାଇ ଭାବ, ଏଇଠି ଭିଡ଼ିଓ କଲେ ଭାଇ ପୁରା କେରକେରା ଆସିବ। ଏଇଠି ଭାଇ ନାଇଁ, ଗୋଟେ ସେପଟେ ରାସ୍ତା ଅଛି।
ବୋଲବମ୍ କାଉଡ଼ିଆ ପାଇଁ।
ହୁଁ, ଏଇଠି ଯୋଉ ଭାଇ ସବୁ ବୋଲ ବମ୍ ସବୁ ଆସୁନାହାନ୍ତି କି, ସବୁ କାଉଡ଼ିଆ ବାଲା, ତ ଭାଇ ପାଣି ଭାର ସବୁ ଏପଟେ ସବୁ ରଖୁଛନ୍ତି। ଓ ଭାଇ, ଚାଲ, ଆମେ ଯୋଉଠି ଭିଡ଼ିଓ ବନେଇବା ସେପଟେ ବି ଆସିବା ଭାଇ, ଚାଲ। ଓ କ'ଣ?
ଆମର ବହୁତ ପୁରାତନର ଇଏର ଗୋଟେ ଗୁମ୍ଫା ଅଛି।
ହଁ, ଯୋଉ ହଁ।
ଏଠୁ ବାହାରି ଯୋଉ ଡାଇରେକ୍ଟ ପୁରୀ ବାହାରୁଛନ୍ତି।
ଓ ଭାଇ।
ସେଇଟା ଗୋଟେ ଛାଡ଼, ସେଇଟା ଟିକେ ଦେଖିବ।
ପୁରୀ ମାନେ ଭାଇ ଯୋଉ ମୁଁ ଯାଇଥିଲି କି କୋଉଠିକି ଜାଣିଛ ନା? ଆମର ଶାଳବଣ। ତ ଭାଇ ସେଟା ଗୋଟେ କହୁଛନ୍ତି ପୁରୀ ଯିବା ପାଇଁ ରାସ୍ତା। ତ ଭାଇ ଆମର ଏଇଠି ବି କୋଦଳାରେ ବି ଅଛି। ତ ଭାଇ ପୁରୀ ଯିବା ପାଇଁ ରାସ୍ତା ଗୋଟେ ସୋଡ଼ଙ୍ଗ ଅଛି। ତ ଭାଇ ସେଇଟା ଏବେ ଯାଇକି ନିଶ୍ଚୟ ଦେଖେଇବି, ହେଲା କି? ଚାଲ, ତାପରେ ଭାଇ ଆମେ ଯୋଉଠିକି ଭିଡ଼ିଓ କରିବାକୁ ଯିବା, ଏଇଠିକି ତ ଭାଇ ଯିବା ଆଉ କ'ଣ। ଚାଲ ଭାଇ, ମୁଁ ଭୁଲି ଯାଇଥିଲି ସେଇ ଜାଗାଟା ଭାଇ। ଚାଲ, ସେଟାକୁ ଟିକେ ଯିବା। କେତେ ବାଦୁଡ଼ି ଅଛନ୍ତି ଏ ଶିବ ଭାଇ! ଆଁ, ଭୟଙ୍କର ଭାଇ ଗୋଟେ ଭାଇ ବ୍ଲାକ୍ ବ୍ଲାକ୍ ହେଇକି ସବୁ ଦେଖାଯାଉଛନ୍ତି। ଦେଖାଯାଉଥିବେ ନାଇଁ କ୍ୟାମେରାରେ ମୁଁ କହିପାରିବିନି, କିନ୍ତୁ ଭାଇ ପୁରା କେରକେରା। ତ ଭାଇ ଚାଲ, ସେଇଟାକୁ ଯିବା, ସେଇ ସୋଡ଼ଙ୍ଗଟା ଯାଇକି ଦେଖାଉଛି। ଓହୋ, ତ ଭାଇ ଯେଉଁଟାକି ମୁଁ କହୁଥିଲି ସୋଡ଼ଙ୍ଗ ବୋଲି, ଭାଇ ସେ ପାଖକୁ ଆମେ ପଳେଇ ଆସିଲୁଣି, ଦେଖିପାରୁଥିବ ଭାଇ। ଗୋଟେ ଏଇ ଭିତରେ ଆଗ ଭାଇ ମାନେ ବର୍ଷା ଫର୍ଷା ହବ ବୋଲେ କହିଲେ ଯେଉଁ ବାୟା ଆଗ ବୁଲୁଛନ୍ତି ଏମାନେ ଭିତରେ ଯେତିକି ସବୁ ଭାଇ ଆସିକି ଭାଇ ଏ ଭିତରେ ସବୁ ରେଷ୍ଟ କରୁଛନ୍ତି, ହେଲା କି?
ଭାଇ, ଏଇଟା ହଉଛି ଗଞ୍ଜେଇ ଖିଆ ଘର।
ଏଇଠି ଭାଇ ସବୁ ଆସିକିରି
ଦମ ଦମ
ସବୁ ଖାଲି ଦମ ଲଗଉଛନ୍ତି, ଦମ। କୋପଡ଼େ ଶିବ ଭାଇ?
ଭାଇ, ଯଜ୍ଞ ବେଳେ ଯେତିକି ଭାଇ ଓଳା ହଉଥିଲା, ସବୁ ପହଁରା ଭାଇ ଏ ଭିତରେ ଅଛି।
କୋଉଠି ଭାଇ? ଏଇ ସୋଡ଼ଙ୍ଗଟା ଭାଇ କ'ଣ ସେ ଭିତରେ ଗଣ୍ଡି ଫଣ୍ଡି ମାରି ଦେଇଛନ୍ତି ନା କ'ଣ?
ଯୋଉ ଲୋକମାନେ ପିଲାମାନେ ପଳଉଛନ୍ତି, ଛୋଟ ଛୋଟ ପିଲାମାନେ ନାଇଁ, ସେମାନେ ପଳେଇ ଥାଉଛନ୍ତି, ତ ସେଥିପାଇଁ ବୋଲେ ଲୋକମାନେ।
ହଁ। ହଁ। ଆଜି ଭାଇ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଭାଇ ଏମିତି ଭିତରକୁ ଦେଖୁଛି। ତ ଭାଇ ରୁହ, ମୁଁ ଟିକେ ଫ୍ଲାସ୍ ଲାଇଟ୍ଟା ଟିକେ ଅନ୍ କରିକି ଭିତରକୁ ଭାଇ ଟିକେ ଦେଖାଉଛି, ହେଲା କି? ନଳ ଫଳ ନହେଲେ ବାନ୍ଧିକିରି ଛାଡ଼ିବା ଏଇ ଫୋନ୍ଟା ଭିତରକୁ ଛାଡ଼ିବା କି?
ହଁ, ଛାଡ଼ୁନ ଏଇଟା।
ହଁ, ଟିକେ ରୁହ ଭାଇ, ମୁଁ ଟିକେ ସେଟଅପ୍ କରୁଛି। ଯଦି ଭାଇ ହେଲା ବୋଲି କହିଲେ ସେ ନଳଟା ବାନ୍ଧିକି, ଏ ବାଉଁଶଟା ବାନ୍ଧିକି ଯଦି ଛାଡ଼ିବୁ ତ ଭାଇ ଦେଖିପାରିବ ଭିତରଟା କେମିତି କ'ଣ। ନହେଲେ ଭାଇ ନାହିଁ, ଆଉ ଖାଲି ହାତଟା ଭାଇ ଯେତିକି ପର୍ଯ୍ୟନ୍ତ ଯାଉଛି। ତ ଭାଇ ଭିତର ଗୋଟେ ପୁରା ମାନେ ଘର ଭଳିଆ ଅଛି ଭିତରେ।
ବହୁତ ଘର ମାନେ ଯେତେବେଳେ ଆମେ ହାଇସ୍କୁଲ ମାନେ ପଢିଲା ଟାଇମରେ ଛୋଟ ଛୋଟ ପିଲା ହେଇକିରି ମନ୍ଦିର ଭୋଜି ଖାଇ ଆସିଥିଲୁ।
ହଁ? ହଁ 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 ହଁ
ତ କିଛି ପିଲା ଏଇ ସତେ ଆମେ ବିଶ୍ୱାସ କରୁନଥିଲୁ ଯେ ଏଇଟା ପୁରୀ ରାସ୍ତା ଅଛି। ଲୋକ କହୁଥିଲେ, ଆମେ ହଁ କରୁଥିଲୁ। ତ ଆମେ କଣ କଲୁ, ଦିନେ କଣ କଲୁ, ମନ୍ଦିର ନାଇଁ, ମନ୍ଦିର ଗୋଟେ ବଡ ଦୀପ ଧରି ଆସି ଭିତରେ ପଶିଲୁ ସବୁ ପିଲା, ହେଲା।
ହୁଁ ହୁଁ ଦୀପଟା ଧରି ଅଛି।
ପଶିଲା ପରେ ଏଠୁ କିଛି ବାଟ ସିମେଣ୍ଟରେ କରାହେଇଛି। ତାପରେ ସେଠୁ ମାଟି ଅଛି।
ମାଟି।
ଅଣ୍ଟେ ଅଣ୍ଟେ ପାଣି।
ହଁ ହଁ
ତ ଆମେ ସେ ଭିତରେ ଗଲା ପରେ ଖାଲି ଯୋଉ ଚିମି ଚଟେଇ ନାହିଁ, ସେମାନେ ସବୁ ଗଲା ପରେ ଆମ ଦୀପ ଲିଭିଗଲା।
ହୁଁ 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 ଦୀପ ଲିଭିଗଲା।
ହଁ, ମାନେ ଆମେ ଯୋଉ ପ୍ରକାର ଡର ଭୟ, ବାହାରୁ ଆସିଲା ଆମ ହ୍ୱାଇଟ୍ ଡ୍ରେସ୍ କିଛି ନାହିଁ, ପୁରା ବ୍ଲାକ୍।
ବ୍ଲାକ୍ ପୁରା ହେଇଯାଇଛି।
ମୁହଁ ସାରା କିଛି ନାହିଁ, ଭୟ ପୁରା ଏତେ ଭୟ। ହଁ, ଆମେ ଯାଇଥିଲୁ ଅଧା ବାଟ, ମାନେ ଏଠୁ ମିନିମମ୍ ଗୋଟେ ହାଫ୍ କିଲୋମିଟର ଖଣ୍ଡେ ଯାଇଥିଲୁ ଆମେ।
ଏ ଭିତରେ ଭିତରେ?
ଭିତରେ ଭିତରେ ଯାଇଥିଲୁ।
ତ ଭାଇ ଏ ଭିତରେ ଭିତରେ ଭାଇ
ଅକ୍ସିଜେନ ମିଳିଲାନି।
ଅକ୍ସିଜେନ ମିଳିଲାନି, ଫେର ବାଦଲ ଯୋଉ ଉଡ଼ି ପଳେଇଲେ, ଦୀପ ଲିଭିଗଲା।
ହଁ, ହଁ।
ତ ଆମେ ଯାଇଥିଲୁ ଚାରି ପାଞ୍ଚ ଜଣ ଯାଇଥିଲୁ।
ଚାରି ପାଞ୍ଚ ଜଣ।
ପାଞ୍ଚ ଜଣ ରଡି ଛାଡ଼ିଲୁ ଖାଲି।
ହଁ ହଁ
କାନ୍ଦିଲୁ କିଛି, ଆମ ଦେହ କିଛି ବାଟ ଉପାୟ ନାହିଁ, ଆମେ ଛୋଟ ଛୋଟ ଥିଲୁ।
ତ ଭାଇ ଏଇ ଭିତର ପଟେ ତାଙ୍କେ ଯାଇଛନ୍ତି, ଗୋଟେ ହାଫ୍ କିଲୋମିଟରଟେ ଯାଇଥିବ, ଗୋଟେ ହାଫ୍ କିଲୋମିଟରଟେ ଭାଇ ଯାଇଛନ୍ତି। ରୁହ ଭାଇ, ଫ୍ଲାକ୍ସ ଲାଇଟ୍ଟା ମୁଁ ଅନ୍ କରି ଭିତରକୁ ଦେଖାଉଛି ଭାଇ କେମିତି କ'ଣ। ଭାଇ ଦେଖିପାରୁଥିବ, ମାନେ ଭାଇ ମୋର ଭାଇ ହାଇ ଟେମ୍ପରେଚର ହେଇକି ଭାଇ ମୋର ହେଲାନି, ମାନେ କ'ଣ ଫ୍ଲାକ୍ସ ଲାଇଟ୍ ଅନ୍ ହେଲାନି। ଆମର ଆଉ ଗୋଟେ ଫୋନ୍ରୁ ଭାଇ ଫ୍ଲାକ୍ସ ଲାଇଟ୍ ଅନ୍ କରି ଦେଖାଉଛି। ସେ ଭିତରକୁ ଭାଇ ଦେଖିପାରୁଥିବ ପୁରା ରାସ୍ତା ଅଛି, ହେଲା କି? ମାନେ ଏଇଠି ଗୋଟେ ମାନେ ଦୁଆର ବନ୍ଧ ଭଳିଆ ଗୋଟେ ଅଛି, ରାସ୍ତା ଗୋଟେ ଅଛି, ନାଇଁ କି? ହଁ, ଦେଖାଯାଉଛି, ସିମେଣ୍ଟ ଆଗରା ସବୁ ଦେଖାଯାଉଛି। ଫୋନ୍ରେ କିଏ ଆଣି ଦେଖାଯାଉଛି କି ନାହିଁ, ଓ ଭାଇ ଭାଇ, ମାନେ ଫୋନ୍ଟା ପୁରା ହାଇ ଟେମ୍ପରେଚର୍ ହେଇକି ମାନେ ଭାଇ ମୋର ଫ୍ଲାସ୍ ଲାଇଟ୍ ଅନ୍ ହେଲାନି, ହେଲା କି? ତ ଭାଇ ଚାଲ ଏଠୁ ବାହାରି, ଆମେ ଯୋଉଠିକି ଭିଡ଼ିଓ କରୁଛୁ ସେଠି ଟିକେ ଭାଇ ଯାଇକିରି ଜାଗାଟା ଦେଖାଉଛି କେମିତି କ'ଣ। ଚାଲ ବାହାରିବା ଭାଇ, ବାହାରିବା। କ'ଣ କ'ଣ?
ଏପଟୁ ଅଛି ନା?
ହଁ।
ଏପଟୁ ଅଛି ସବୁ, ବାଲି ମାଟି ସବୁ ପଡ଼ିକିରି ସବୁ ଅଛି।
ସେ ମାନେ
ଏତିକି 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 ରାସ୍ତା ତମେ ଗଳିକି ଯିବାକୁ ପଡିବ।
ଦେଖ, ଆର ଯୋଉ ସୁଡ଼ଙ୍ଗରେ ଯୋଉ ମନ୍ଦିର ବନା ହେଇନି?
ହଁ।
ବାହାରୁ ଆସ ଦେଖିବ। ଏଠୁ ଏଠୁ ଏ ପର୍ଯ୍ୟନ୍ତ ପୁରା ସିମେଣ୍ଟ।
ସିମେଣ୍ଟ ଅଛି ପୁରା।
ଏଠି ସିମେଣ୍ଟ ହେଲା। ତାପରେ ଏଠୁ ନାଇଁ, ଏଠୁ ଏଠୁ ଯୋଉ ଖାଲ ଅଛି, ପୁରା ମାଟି।
ହଁ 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 ମାଟି ପୁରା।
ହଁ, ପୁରା ମାଟି ମାଟି ଆଉ ଅଣ୍ଟା ଅଣ୍ଟେ ପାଣି। ଆଉ ତମେ ଯାଇପାରିବନି, କଦର୍ଯ୍ୟ ପୁରା।
କଦର୍ଯ୍ୟ ରାସ୍ତା ପୁରା।
ଏଇ ଜୀବନକୁ ଆଶା ଛାଡି ପିଲାଦିନ ପଳେଇଥିଲେ, ଏବେ ପଚରା ହଉଛି।
ଆଉ ଏବେ ମୋ ଏ ବାବା।
ଦଣ୍ଡିଆ ବାଘ ଡାକି ଦଉଛି।
ତ ଭାଇ ଚାଲ ଯିବା, ଆମେ ଯୋଉଠିକି ରିଲ୍ସ ଭିଡ଼ିଓ କରିବୁ ଜାଗାଟା ଟିକେ ଦେଖାଉଛି ଭାଇ, ହାଲିଆ ଲାଗିଲାଣି। ଏଇଠି ତ ଭାଇ ଏମିତି ହାଲ ଢିଲା ହେଇଗଲାଣି, ଆଉ ସେପଟେ ଯାଇକି ଭାଇ କ'ଣ ରିଲ୍ସ ଭିଡ଼ିଓ କରିବୁ? ଚାଲ ଯିବା ଭାଇ। ବାହାର ପଟଟା ଦେଖୁଥିବ କେମିତି ଲୋକ କେରକେରା ଭାଇ। ତ ଭାଇ ସେଇଠୁ ଭାଇ ପଳେଇ ଆସିଲୁ, ଦେଖିପାରୁଥିବ। ଏ ଗେଟ୍ ପାସ୍ କରିକି ଭାଇ ଏପଟେ ଯିବାକୁ ପଡ଼ିବ। ଖାଲି ଭାଇ ପୁରା ବାଦୁଡ଼ିଆ ଗଲି, ସେଟା କ'ଣ ବାଦୁଡ଼ି ସେଟା ଖାଲି ବୁଲୁଛନ୍ତି ଭାଇ। ସାଇଡ଼ରେ ଗୋଟେ ପୋଖରୀ ଅଛି, ହେଲା କି, ଦେଖିପାରୁଥିବ। ଓହ, ଚାଲ ଭାଇ, ଆମେ ଯେଉଁଠିକି ଭିଡ଼ିଓ ବନେଇବୁ ସେଇଟାକୁ ଯିବାକୁ ପଡ଼ିବ। ସେଇଠି ସାଇଡ଼ରେ ସାଇଡ଼ରେ ଭାଇ ଯିବାକୁ ପଡ଼ିବ ସବୁ। ଏଇଟା ଭାଇ ମୁଁ ଫାର୍ଷ୍ଟ ଟାଇମ୍ ଭାଇ ଏଇଟାକୁ ଆସିଛି, କାହିଁକିନା ଆମର ଏପଟେ ଭାଇ ପିଲାମାନେ ସବୁ ଆସିକି ଏଇଠି ବନେଇଛନ୍ତି ରିଲ୍ସ ଭିଡ଼ିଓ, କିନ୍ତୁ ଭାଇ ମୁଁ କେବେ ବି ଆସିନଥିଲି ଏପଟେ। ଏଇଟା ଭାଇ ମୋର ଫାର୍ଷ୍ଟ ଟାଇମ୍ ଆସୁଛି, ଫାର୍ଷ୍ଟ ଟାଇମ୍। ଓ ଭାଇ, ଏମିତି ଭାଇ ଗୋଟେ ମନ୍ଦିର ପାଖରେ ଗୋଟେ ବସା ଉଠା କରିବା ପାଇଁ, ମାନେ ମନ୍ଦିରକୁ ଆସିଲ ସନ୍ଧ୍ୟା ଟାଇମ୍ରେ କି ସକାଳେ ଆସିଲ ତ ଭାଇ ଏଇଟାକୁ ଆସିକି ମାନେ ବୁଲିକି ଯିବା ପାଇଁ ଭାଇ ଗୋଟେ କରିଦେଇଛନ୍ତି ଏମିତି ପାର୍କ ଟାଇପ୍ର ଆଉ, ହେଲା କି, ଦେଖିପାରୁଥିବ। ଏଟାକୁ ଭାଇ ଯେଉଁ ତାତିକି ଅଛି ଭାଇ କୁହନି, ଗୋଡ଼ ଫୋଟକା ହେଇଗଲାଣି ମୋର। ଆଉ ଟିକେ ଭାଇ ଆଗକୁ ଯିବୁ, ସେଇଠି ଟିକେ ରିଲ୍ସ ଫିଲ୍ସ କରିବୁ, ତାପରେ ଭାଇ ଏଇଠୁ ବାହାରିବୁ। ମାନେ ଭାଇ ଆମେ କେମିତି କ'ଣ ରିଲ୍ସ କରୁଛୁ ଦେଖେଇଥାନ୍ତୁ ଭିଡ଼ିଓରେ ତ ଭାଇ, କାହିଁକି ନା ଭାଇ ମୋର ଏଇ ଫୋନ୍ରେ ଏକା ହେବ ମାନେ ରିଲ୍ସ ଭିଡ଼ିଓ। ସେ ଶିବ ଭାଇ ଆଉ ଆମ କ୍ୟାମେରାମ୍ୟାନ୍ ଭାଇ ସେମାନେ କରିବେ, ମୁଁ ବି ଟିକେ କରିବି। ଏଇଠୁ ବାହାରିବୁ। ଓହୋ ଭାଇ, ଆହୁରି ଏଇ ମନ୍ଦିର ବିଷୟରେ ଭାଇ ଆହୁରି କେତେ କ'ଣ ଅଛି ତ ଭାଇ ଆମେ ସେତେ ଜାଣିନୁ, ହେଲା କି? ଯାହା ବି କିଛି ଭାଇ ଆମେ ଜାଣିଛୁ ସେତିକି ହିଁ କହିଲୁ। କ'ଣ ଶିବ ଭାଇ, ଏଇଠି କରିବା ନା ଆଉ କେଉଁଠି କରିବା? ଓହୋ, ତ ଭାଇ ଏଇଠି ଏକା ଆମେ ଭିଡ଼ିଓ କରିବୁ। ଆଉ ଥରେ ଭାଇ ନେକ୍ସଟ ଭିଡ଼ିଓରେ ଦେଖା ହେବା, ହେଲା କି? ରହିଲୁ, ଗୁଡ଼୍ ନାଇଟ୍। ଶିବ ଭାଇ ଟିକେ ଗୁଡ଼୍ ନାଇଟ୍ କହିଦିଅ।
Good night, good.